ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଭଲିଆପଡ଼ା ଗାଁରେ ଥିବା ପର୍ବତର ଜଙ୍ଗଲ ଜମିରେ 18 ଏକର ବେଆଇନ ଜମିରେ 49,200 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି। ଆସିକା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସୋରଡ଼ା, ବଡ଼ଗଡ଼, ଶେରଗଡ଼, ଧରାକୋଟ, କୋଟିନଡ଼ା ପୋଲିସ ଓ ବଡ଼ଗଡ଼ ବନ ବିଭାଗର ମିଳିତ ଅପରେସନରେ ଭଲିଆପଡ଼ା ଗ୍ରାମ ଜଙ୍ଗଲ ଓ ପର୍ବତରେ ବେଆଇନ ଭାବରେ ଲାଗିଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିଥିବାର ଜଣାପଡ଼ିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ହେବ 3 କୋଟି 9 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ସୋରଡ଼ା ଅତିରିକ୍ତ ତହସିଲଦାର।
ଆମର ଆସିକା ଏସ୍ଡିପିଓଙ୍କ ନେତୃତ୍ୱାଧୀନ ଯେତିକି ଥାନାମାନ ଅଛି, ସେଠିକାର ଆଇଆଇସି ତାଙ୍କ ଷ୍ଟାଫଙ୍କ ମାଧ୍ୟମରେ ବଡ଼ଗଡ଼ ଥାନା ଅଧୀନ ଭାଲିଆପଡ଼ା ଅଞ୍ଚଳକୁ ଯାଇକି ପ୍ରାୟ 18 ଏକର ଜମିରେ ଚାଷ ହେଇଥିବା ଗଞ୍ଜେଇ ଗଛକୁ କଟା ହେଲା।
ସାର୍, କେମିତି କୋଉ ଇଲାକାରେ ସବୁ କଟା? ପାହାଡ଼ି ଇଲାକା ନା?
ପାହାଡ଼ ଇଲାକା।
ସେ ଯୋଉ ଯୋଉ ଜମିରେ ହେଇଛି, ସେ ମାଲିକାନା ଅଛି ନା ଜଙ୍ଗଲ ଜମି?
ହଁ। ନାଇଁ, ସେଇଟା reserve forest area.
Reserve forest area.
Reserve forest.
କେମିତି କ'ଣ, କୋଉ ଷ୍ଟାଇଲରେ ଲାଗିଥିଲା ସାର୍ ଗଛ ସବୁ?
ସେଗୁଡ଼ାକ ଯେଉଁ ଜଙ୍ଗଲରେ ଯେଉଁ ଝରଣା ଯେଉଁ ବୋହି ଆସୁଛି, ତାର ଦି ପାର୍ଶ୍ୱରେ ଯେଉଁ ସମତଳ କରିକି ସେମାନେ ଲଗେଇଥିଲେ ସବୁ।
ତ କେମିତି ଗଛ କେମିତି ପାଣି ଦିଆ, କେମିତି କ'ଣ?
ହଁ, ସେ ଝରରୁ ସେମାନେ ପାଇପ୍ ସାହାଯ୍ୟରେ ସେମାନେ ଉଠେଇକି ଡେଲି ସେଥିରେ ପାଣି ଦେଉଥିଲେ।
ନା, ସେ ଭିତରେ ଆପଣ କିଛି ପ୍ରାଇଭେଟ ଲ୍ୟାଣ୍ଡ ଦେଖିଲେ କି?
ନାଇଁ, ତାର ଉପରେ କୌଣସି ପ୍ରାଇଭେଟ ଲ୍ୟାଣ୍ଡ ନାହିଁ।
ସବୁ କି ଲ୍ୟାଣ୍ଡ ସାର୍ ସବୁ?
ସବୁ ଫରେଷ୍ଟ, ଜଙ୍ଗଲ, ରିଜର୍ଭ ଫରେଷ୍ଟ।
ତ ଆଗାମୀ ଦିନରେ ଆଉ ଅପରେସନ ବନ୍ଦ?
ହଁ, ଚାଲୁ ରହିବ, ଚାଲୁ ରହିବ। ଯେତେ ଦୂର ଆମେ ନଜରକୁ ଆସୁଛି, ସବୁ ଯୁଆଡ଼କୁ ଆମେ କାଟିକି ତାକୁ ନଷ୍ଟ କରିବାର ବ୍ୟବସ୍ଥା କରୁଛୁ ଆଉ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।